ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଅଫିସିଆଲରେ ମୋ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ବଢ଼ିଆ ମାଛ ତରକାରୀ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ଦେଖନ୍ତୁ, ସମସ୍ତେ ତ ଅଲଗା ଅଲଗା ପ୍ରକାରର ବନାନ୍ତି ଆଉ ମୁଁ ବି ଅଲଗା ପ୍ରକାରର ବନେଇଛି। ଆପଣ ଦେଖନ୍ତୁ ମୋ ରେସିପି, ଆଉ ମୋ ରେସିପି ଯଦି ଭଲ ଲାଗିବ ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ବେଲ୍ ଦବାଇବେ, ତାକି ଯେତେବେଳେ ମୋର ଘଣ୍ଟି ବାଜିବ ଯଦି ତାହେଲେ ମୋର ଯେଉଁ ନୋଟିଫିକେସନ୍ ନୂଆ ନୂଆ ରେସିପିର ଦେବି, ସେ ଆସି ଆପଣମାନଙ୍କ ପାଖରେ ସବୁ ପହଞ୍ଚିଯିବ। ଆଉ ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଅଫିସିଆଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଆଉ ଆଶା କରୁଛି ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଏବେ ତ କାଲି ନୀଳାଦ୍ରି ବିଜେ ଶେଷ ହେଲା। ମୁଁ କହିଲି ଦେଖିବା ଏବେ ଗୋଟେ ନନଭେଜ୍ କରିବା ଇଏ। ଆଉ ଏଇଟା ହେଉଛି ମାଛକୁ ମୁଁ ଧୋଇକିରି ଭଲକିରି ଲୁଣ ହଳଦୀ ଗୋଳେଇକିରି ନେଇଯାଇଛି ମୁଣ୍ଡ ସାଙ୍ଗରେ, କାରଣ ପ୍ରାୟ ମାଛ ମୁଣ୍ଡ ଅଧିକାଂଶ ଦିନ ଆମର ତରକାରୀ ହୁଏ। ଆପଣମାନଙ୍କୁ ଆଉ ଏ ରେସିପି କେମିତି ଲାଗୁଛି ଆପଣ ଦେଖନ୍ତୁ। ମାଛ ଭାଜିବାକୁ ପକାଇଲି। ସବୁବେଳେ ହାଇ ହିଟ୍ରେ ମାଛ ଭାଜିବେ, ମାନେ ସବୁବେଳେ ଫୁଲ୍ କରି ଯେଉଁ ଇଏଟା ହିଟ୍, ଗ୍ୟାସ୍ ହେଉ, ଇଣ୍ଡକ୍ସନ୍ ହେଉ, ଯାହା ହେଉ, ସବୁବେଳେ ଫୁଲ୍ରେ ଦେଇ ଭାଜିବେ, ଫୁଲ୍ ହିଟ୍ ଦେଇକିରି। ନହେଲେ ମାଛର ଜଲ୍ଦି ଜଲ୍ଦି ବି ହେଇ ବି ଯିବ, ନହେଲେ ମାଛରୁ ବହୁତ ପାଣି ବାହାରେ। ଆଉ ଧୀରେ କିନି କଲେ, ସିମ୍ରେ କଲେ ସେ ବହୁତ ସମୟ ଲାଗିବ ଆଉ ଚେମଡ଼ିଆ ହେଇଯିବ। ଏଇଟା ପ୍ରାୟ 4 ମିନିଟ୍ ଖଣ୍ଡେ ଲାଗିବ, 3ରୁ 4 ମିନିଟ୍ ଲାଗିବ ଦୁଇ ପଟ କରିବାକୁ। 4 ମିନିଟ୍ରୁ ଅଧିକା ତ ଲାଗିବନି, 5 ମିନିଟ୍ ତ କେବେ ବି ଲାଗିବନି, କାରଣ ମୁଁ କମ୍ କମ୍ ପକାଇଛି। ତା ଦେହରେ ତେଲ ପ୍ରାୟ ନେଇଯାଇଥିଲି 4-5 ଚାମଚ ଖଣ୍ଡ ତେଲ, କାରଣ ଏଇ ଯେଉଁ ମାଛ ଭାଜୁଛି ମୁଁ ସେଇ ତରକାରୀରେ ତେଲ, ଏଇ ଯେଉଁ ମାଛ ତେଲ ବଳିବ, ସେଥିଲାଗି ମୁଁ ଅଧିକା ପକାଇ ଦେଇଛି। ବଳିବ, ତା ଦେହରେ ମୁଁ ତରକାରୀ କରିବି। ଆଉ ସେ ମାଛ ଭଜାର ତେଲରେ ତରକାରୀ କଲେ, ମସଲା କଷିଲେ ତା ଦେହରେ ବହୁତ ବଢ଼ିଆ ଆସିବ, ମାନେ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏ ମାଛ ଏବେ ଭଜା ହେଇଗଲା। ଆଉ ସେ ଯେଉଁ ମୁଣ୍ଡ ଆଉ 3ଟା କ'ଣ ବାକି ଥିଲା, ତାକୁ ବି ଚାଲନ୍ତୁ ପକାଇକିରି ଭାଜିଦେବା। ରେସିପିଟା ଯଦି କରୁଛି ତାହେଲେ ପୁରା ରେସିପିଟା ଦେଖନ୍ତୁ। ଆଉ ଆପଣମାନେ ତ ସବୁ କରୁଥିବେ, ଆଉ କ'ଣ ବଢ଼ିଆ ବଢ଼ିଆ ରେସିପି। ଆଉ ମୋର ଜଣେ ଫ୍ରେଣ୍ଡ ଅଛନ୍ତି, ସେ କ'ଣ କରନ୍ତି ନା ରେସିପି ବି ବନାନ୍ତି ଆଉ ସେ ଖାଆନ୍ତି ବି, ମାନେ ଖାଆନ୍ତି ମାନେ ବେଶୀ ବେଶୀ ସବୁ ଜିନିଷ ଖାଆନ୍ତି। ମାଛ କରିଥିବେ, ଚିକେନ୍ କରିଥିବେ, ମାଂସ କରିଥିବେ, ଦିନେ ଦିନେ ଅଣ୍ଡା କରିଥିବେ, ସାଦାରେ ବି ବହୁତ କରିଥିବେ, କଂସାଏ କଂସାଏ ସବୁ ତରକାରୀ, ଗୋଟେ ଥାଳିରେ ଥାଳେ ଥାଳେ ସବୁ ଭାତ ଧରିକି ବସିଥିବେ। ମାନେ ତାକୁ ଦେଖିଲେ ବି ଡର ଲାଗିବ ଯେ କେମିତି, ବେଶୀ ମୋଟା ବି ନୁହଁ, କିନ୍ତୁ ତାଙ୍କର କାପାସିଟି ଅଛି ଆଉ ସେ ଖାଉଛନ୍ତି। ଆଉ କ'ଣ, ଆମେ ତ ସେମିତି ଖାଉନେ, ଆମେ 2 ପିସ୍ ମାଛ ଖାଉଛେ। ଆଉ ତେଣୁ ଆପଣ ଯଦି ଚାହିଁବେ ମୁଣ୍ଡକୁ ବା ମାଛକୁ କଡ଼ା ଭାଜିବା ପାଇଁ କଡ଼ା ଭାଜିବେ, ବା ବେଶୀ ନରମ ଭାଜିବାକୁ ଆପଣ ଯେମିତି ଆପଣଙ୍କୁ ପସନ୍ଦ ଆପଣ ସେମିତି ଭାଜିବେ। ମୁଁ ଯେମିତି ଭାଜିଲି ମୁଁ ସେମିତି, ମୁଁ ମିଡ଼ିୟମ୍ ଭାଜିଛି, ନା ବେଶୀ ନରମ ନା ବେଶୀ ବେଶୀ ନରମ ହେଲେ ପ୍ରାୟ ବେଙ୍ଗଲୀମାନେ ସେଇଟା କରନ୍ତି, ବେଶୀ ନରମ ହେଲେ କ'ଣ କି ତା'ର ଟିକେ ଆଇଁଷିଣିଆ ଟେଷ୍ଟଟା ରହିବ। ତେଣୁ ମୁଁ ବେଶୀ ନରମ କରିନି, ମିଡ଼ିୟମ୍ କରେ। ବେଶୀ ହାର୍ଡ଼ କଲେ ଟିକେ ଚମଡ଼ା ଚମଡ଼ା ଭଳିଆ ହେଇଯିବ, କଡ଼କଡ଼ ହେଇଯିବ। ଏଇଟା ତ ତରକାରୀ ହେବ, ତରକାରୀରେ ବି କିଛି ସମୟ ସିଝିବ। ଏଇଟା ଦୁଇ ପଟ ପୁରା ବଢ଼ିଆ କରି ହେଇଗଲା। ଚାଲନ୍ତୁ ୟାକୁ ଏବେ କରେଇରୁ କାଢ଼ିଦେବା। ସମସ୍ତଙ୍କୁ ଆମର ଓଡ଼ିଶାରେ ହେଉଛି 98 ପଏଣ୍ଟ କେତେ ପରସେଣ୍ଟ ଲୋକ ନନଭେଜ୍ ଖାଆନ୍ତି, ଆଉ ଯେଉଁମାନେ ମାଛ ଖାଆନ୍ତି ନିଶ୍ଚିତ ସମସ୍ତଙ୍କୁ ଏ ରେସିପି ବହୁତ ପସନ୍ଦ ହେବ, ଆପଣମାନଙ୍କୁ ବି ନିଶ୍ଚିତ ପସନ୍ଦ। ଯେଉଁ ତେଲ ବଳିଲା ତା ଦେହରେ ମୁଁ ପକାଇଦେଲି 1 ଚାମଚ ଜିରା, ଆଉ ଏବେ ପକାଇଲି 2ଟା ଛୋଟ ଛୋଟ ପିଆଜ କାଟିକିରି ତାକୁ ଟିକେ ପକାଇଲି। ଯେତେ ଛୋଟ ଛୋଟ ପିଆଜ କରିବେ ସେତେ ଜଲ୍ଦି, ତଥାପି ଯେଉଁ ରେସିପିରେ ଯାହା ଦରକାର ସେଇଟା ଆପଣ ପକାଇବେ। ଆଉ କ'ଣ, ଆଉ ଲୁଣ ଲଙ୍କା ମୁଁ ସବୁବେଳେ କହିଛି, ଆଉ ଯେଉଁ ଯେଉଁ ଯେତେ ବି ଦରକାର ମାନେ ଆପଣଙ୍କ ଟେଷ୍ଟ ହିସାବରେ ଆଉ ସ୍ୱାଦ ଅନୁସାରେ ଆପଣମାନେ ସବୁ ପକାଇବେ। କେତେ ଆପଣ ଲୁଣ ଲଙ୍କା ଖାଆନ୍ତି ସେ ଅନୁଯାୟୀ ଆପଣ ପକାଇବେ। ମୁଁ ତାକୁ ପକାଇକି ଆଉ ଟିକେ ଭାଜିଦେଲି। ପିଆଜ ସେଇଠି ଭାଜି ହେଇଗଲାଣି ପ୍ରାୟ 75%। ତେଣୁ ଟମାଟୋ 3ଟା କାଟିଥିଲି ଛୋଟ ଛୋଟ କରି, ତାକୁ ଏବେ ପିଆଜ ଆଉ ଟମାଟୋ ସାଙ୍ଗରେ ଟିକେ ତାକୁ ଭାଜିଦେବା, ସେ ଭଲକି ଭାଜି ହେଇଯିବ। ପିଆଜଟା ଯେମିତି ନରମ ହେଇଯିବ, ସେ ପିଆଜରୁ ପାଣି ବାହାରୁଛି, ତାକୁ ଟିକେ କମ୍ ହିଟ୍ରେ ଭାଜୁଛି, ତେଣୁ ତା ଦେହରୁ ପାଣି ବାହାରୁଛି। ଯେଉଁ ପିଆଜରୁ ପାଣି ବାହାରିବ, ଟମାଟୋ ଯେଉଁ ପାଣି ବାହାରୁଛି, ପିଆଜ ତ ସିଝିଗଲାଣି, ଟମାଟୋ ଯେଉଁ ପାଣି ବାହାରୁଛି ସେ ସେଇଥିରେ ହିଁ ସିଝିଯିବ। ଆଉ ଏବେ ତା ଦେହରେ ଏଇ ଯେଉଁ ଅଦା ରସୁଣ ପେଷ୍ଟ ସେଇଟା 2 ଚାମଚ ପକାଇଲି, କାରଣ ଏଇଟା ଟିକେ ପାଣିଆ ପାଣିଆ ହେଇଛି, ନହେଲେ ବହଳିଆ ହେଇଥିଲେ 1 ଚାମଚ ପକାଇଥିଲେ ହେଇଥାନ୍ତା। କାରଣ ପିଆଜ ତ ଆଗରୁ ପକାଇ ସାରିଛି, ଟମାଟୋ ସେସବୁ ପକାଇ ସାରିଛି, ଲୁଣ, ହଳଦୀ, ଲଙ୍କା ଏବେ ପକାଇଲି। ଆପଣମାନଙ୍କୁ ଫ୍ରେଣ୍ଡସ୍, ଡେସ୍କ୍ରିପସନ୍ ବକ୍ସରେ ସବୁ ଦେଇଛି, ଦିଆହେଇଛି, ଲେଖା ହେଇଛି। ଆପଣମାନେ ଯେତେବେଳେ ଯଦି ରେସିପି କରିବେ, ତାହେଲେ ଡେସ୍କ୍ରିପସନ୍ ବକ୍ସକୁ ଦେଖିକିରି ତାହେଲେ ରେସିପି କରିବେ। ଆଉ ଏଇଟା ଭଲକରି ମସଲାଟା ବି ଭଲକରି ଯେତେବେଳେ ଭାଜି ହେଇଯିବ, ଆମେ ତାକୁ ଘୋଡ଼େଇ ଦେବା। ଚାଲନ୍ତୁ, ଘୋଡ଼େଇ ଦେଲେ ସିମ୍ରେ ସେ ମସଲା ଭାଜି ହେଇଯିବ। ହେଇ ଦେଖନ୍ତୁ, ମସଲା ପୁରା ବଢ଼ିଆ ଭାଜି ହେଇଗଲା। ତା ଦେହରେ ଏବେ ପକାଇଲି ମୁଁ 1 ଚାମଚ ଧନିଆ ପାଉଡ଼ର ଆଉ ଅଧା ଚାମଚ ପକାଇଲି ମୁଁ ଜିରା ପାଉଡ଼ର। ଭଜା ଜିରା ହେଲା ତାର ଟିକେ ଅଲଗା ଜିରା ହେବ। ଯେଉଁ ମାର୍କେଟରେ କଞ୍ଚା ଜିରା ପାଉଡ଼ର ବି ମିଳେ, ସେଇଟା ବି ଟିକେ ଅଲଗା କଲର୍ ହେବ। ଏଇଟା ଟିକେ ଭଜା ହେଇକରି ଟିକେ ବ୍ରାଉନ୍ କଲର୍ ହେବ। ନା, ମୁଁ ଏଇଟା ଭଜା ଜିରା ପକାଇନି ଯେ, ଭଜା ଜିରା ବେଳେବେଳେ ପକାଏ ଯେତେବେଳେ ଥାଏ। ମସଲାଟା କଷି ହେଇଗଲା, ତା ଦେହରେ ଆମେ ଚାଲନ୍ତୁ ପାଣି ଦେଇଦେବା। ଆପଣ ବେଶୀ ଆ ଦେହରେ ଝୋଳ ରହିବନି, କମ୍ ରହିବ ଝୋଳ, କିନ୍ତୁ ମାଛ ବି ବହୁତ ଝୋଳ ପିଇଯିବ ନା, ଆବଜର୍ଭ କରିନେବ ବହୁତ ଝୋଳ। ତେଣୁ ଆମେ ଚାଲନ୍ତୁ ମୁଣ୍ଡ ମାଛ ତା ଦେହରେ ପକାଇଦେବା। ପକାଇ ଦେଇକରି ଠିକ୍ 2 ମିନିଟ୍ ସିଝିବ, କାରଣ ବେଶୀ ସିଝିଲେ ଆଇଁଷିଣିଆ ଲାଗିବ। ମୁଁ ତ ଏଇଆ କରେ, ଆପଣଙ୍କୁ ଯଦି ବେଶୀ ସିଝେଇବେ କିଛି ଅସୁବିଧା ନାହିଁ, ସେ ସିଝିଥିବ ତାର କିଛି ଅସୁବିଧା ନାହିଁ। ହେଇଠି ତରକାରୀଟା ଫୁଟୁଛି ଆଉ କେତେ ବଢ଼ିଆ ଦେଖାଯାଉଛି। ରହିବା ପରେ ପୁରା ଏକଦମ ଲାଲ ଲାଲ ହେଇଯିବ, କାରଣ ଯେଉଁ ତେଲଟା ଅଛି ସେଇଟା ଉପରକୁ ଚାଲି ଆସିବ। ଆପଣ ଏଇଟା ହେଇଗଲାଣି, ଏବେ ଗ୍ୟାସଟାକୁ ଅଫ୍ କରିଦେବା। ଚାଲନ୍ତୁ, ଆଉ ଟିକେ ବାସ୍ ଫୁଟିଗଲେ ଏଇଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ପୁରା। ତେଣୁ ଆପଣ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ ଲେଖିବେ। ଆପଣଙ୍କୁ ଭଲ ଲାଗିଲେ ବି କମେଣ୍ଟ ଲେଖିବେ ରେସିପି, ଯଦି ଭଲ ନ ଲାଗିଲେ ବି କମେଣ୍ଟଟି ନିଶ୍ଚିତ ଲେଖିବେ। ବନ୍ଦ କରିଦେଲି। ହେଇଠି ଦେଖନ୍ତୁ, ଟିକେ ଥଣ୍ଡା ହେଇଯାଇଛି, ତା ଉପର ତେଲ ଯେଉଁଟା ତେଲ ଲଙ୍କା ସେଇଟା ଚାଲି ଆସିଲା। Thank you for watching, bye.